ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ପାଇଁ ସରକାର କଲେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଦେଶରେ ଥିବା ସମସ୍ତ ଚାଷୀମାନଙ୍କ ପାଇଁ ଆସିଲା ବହୁତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା। କେବେ ମିଳିବ, କାହାକୁ ମିଳିବ, ପିଏମ୍ ମୋଦି କେବେ ବଟନ୍ ଦବାଇ ସମସ୍ତ ଚାଷୀମାନଙ୍କୁ ଟଙ୍କା ପ୍ରଦାନ କରିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିନେବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ଭାବେ ସେୟାର କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାରତ ଦେଶରେ କୋଟି କୋଟି ଚାଷୀମାନେ ଅପେକ୍ଷା କରି ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା କେବେ ମିଳିବ। ତାହାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ପିଏମ୍ କିଷାନର 22ତମ କିସ୍ତିର ସଠିକ୍ ତାରିଖ ଘୋଷଣା ହୋଇଛି। ଦୀର୍ଘ ଦିନ ଧରି ଅପେକ୍ଷାରେ ଥିବା ଚାଷୀ ଭାଇମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବରଟି। ସରକାରଙ୍କ ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାର 22ତମ କିସ୍ତି ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଫେବୃଆରୀ 15 ତାରିଖ ମଧ୍ୟରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରିବେ 2000 ଟଙ୍କା ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ପିଏମ୍ କିଷାନ ଯୋଜନାର ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ଦେଇ ଆସୁଛନ୍ତି। ବର୍ତ୍ତମାନ ନଭେମ୍ବର ମାସରେ 21ତମ କିସ୍ତି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ବ୍ୟାଙ୍କ ଖାତାକୁ ଦିଆଯାଇଛି। ଏବେ ଅପେକ୍ଷାରେ ଅଛନ୍ତି 22ତମ କିସ୍ତି କେବେ ମିଳିବ। ତାହାର ଅନ୍ତ ଗଡ଼ିଯାଇଛି। ଆପଣଙ୍କୁ ଫେବୃଆରୀ 15 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି 2000 ଟଙ୍କା ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଆସିବ। ଏମାନଙ୍କୁ ଆସିବ ନାହିଁ କେଉଁମାନେ eKYC କରିନାହାନ୍ତି, ଜମିର ବିବରଣୀ ଗୁଡ଼ିକ ପିଏମ୍ କିଷାନରେ ସାମିଲ କରିନାହାନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ କରିନାହାନ୍ତି, ଏମାନଙ୍କୁ କେବେ ବି ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆସିବ ନାହିଁ। ତୁରନ୍ତ ଆପଣ ଏଇ ତିନିଟି କାମ କରି ରଖନ୍ତୁ। ଆପଣ ଖୁବ୍ ଶୀଘ୍ର ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ।